ମାର ତୁ ଯେତେ ଗୁଳି, ହୁଙ୍କା ପିଟା ଶାସନ ଆମେ ପାଦରେ ଦେବୁ ଦଳି, ମାର ତୁ ଯେତେ ଗୁଳି। ଏ ଥିଲା କବିତା, କବି ସଚ୍ଚି ରାଉତରାୟ। ସନ 1938 ସାଲ, ଏହା ନିଶ୍ଚିତ ଭାବରେ ସେହି ସମୟର ରଚନା। ସେହି ସମୟରେ କୃଷକ ପତ୍ରିକାରେ କବି ସଚ୍ଚି ରାଉତରାୟଙ୍କର ଏ କବିତାଟି ସ୍ଥାନିତ ହୋଇଥିଲା। ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାଉନା ଏହା ଭୁଲି। ଏ କବିତା ନିଶ୍ଚିତ ଭାବରେ ତତ୍କାଳୀନ ଗଡ଼ଜାତମାନଙ୍କରେ ବ୍ୟାଜାପ୍ତ କରାଯାଇଥିଲା ଏହା। ଏବଂ ବିଶେଷ କରି ତଥାପି ବହୁତ କର୍ମୀ ପ୍ରଜାମଣ୍ଡଳର ଲୋକ ଏହାକୁ ଗାଇ ପ୍ରେରଣା ପାଉଥିଲେ। କବି ସଚ୍ଚି ରାଉତରାୟ ଏହା ମଧ୍ୟ ସ୍ୱୀକାର କରିଛନ୍ତି, ଏହି ମାର ତୁ ଯେତେ ଗୁଳି ଏହି କବିତାକୁ ଗାଇ ଗାଇ ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଗୁଳି ଚୋଟରେ ମୃତ୍ୟୁବରଣ କରିଛନ୍ତି। ଯଥାର୍ଥରେ କବି ସଚ୍ଚି ରାଉତରାୟ ମାଟି ମଣିଷର କବି, ଦରଦୀ କବି, ଲୁହ ଲହୁର କବି। ବିଗତ ଶତାବ୍ଦୀରେ ଓଡ଼ିଆ କବିତା କ୍ଷେତ୍ରରେ ସେ ଆଣିଥିଲେ ନୂତନ କ୍ରାନ୍ତି। ତାଙ୍କ କବିତା ରାଜଜେମାରେ ମଧ୍ୟ ସେ ଏଇଭଳି ଭାବରେ କହିଥିଲେ, ମଣିଷର ଲହୁ ଲୁହେ କବିତା ମୋ ନୀଳ, ଜୀବନର ସୁବର୍ଣ୍ଣ ଦଲିଲ। ଆଉ ମଧ୍ୟ କହିଥିଲେ, କବିତା ନୁହଇ ଖାଲି ସୁକୁମାର ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମତା ମୂଲ। ବିଖ୍ୟାତ ଇଂରେଜ କବି ଡବ୍ଲୁ ହ୍ୱିଟମ୍ୟାନଙ୍କ ପରି ତାଙ୍କ କବିତା ମଣିଷର ଛାତିକୁ ଛୁଇଁ ଦିଏ। କୁହାଯାଏ, ତୁମେ ଯେବେ ମୋର ଛପା ବହି ଛୁଅଁ, ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି, ତାର ପ୍ରତିଟି ଖବର ରୂପ ପାଏ କବିତାର ମୋର। ତେବେ ଆସନ୍ତୁ ଆଲୋଚନା କରିବା ଏହି କବିତା, ମାଟି ମଣିଷର କବିତା, ଯାହାକି ଅଙ୍ଗୀକାର କରୁଛି ନିଶ୍ଚିତ ଭାବରେ କବି ସଚ୍ଚି ରାଉତରାୟ କିଭଳି ଭାବରେ ସେ ସମୟରେ ସାମ୍ୟବାଦୀ ଚେତନାରେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ପ୍ରଗତିଶୀଳ ଚେତନାର କବିତା ଲେଖୁ ଲେଖୁ କବି କିଭଳି ଭାବରେ ଏଇ ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାଉନା ଏହା ଭୁଲି, ଏହି ସ୍ୱୀକାରୋକ୍ତି ନିଶ୍ଚିତ ଭାବରେ ଅନେକ ବିପ୍ଳବୀମାନଙ୍କୁ ଦେଶ ମାତୃକାର ମୁକ୍ତି ପାଇଁ ପ୍ରାଣବଳି ଦେବା ପାଇଁ ବାଧ୍ୟ କରିଥିଲା। ଆଉ ମଧ୍ୟ ଏହି ଆଗ୍ନେୟ ଉଦ୍ଗୀରଣ ଲକ୍ଷ ଲକ୍ଷ ବୁଭୁକ୍ଷୁ ଜନତାଙ୍କୁ ବାଧ୍ୟ କରିଥିଲା ବିପ୍ଳବୀ ହେବା ପାଇଁ ଆଉ ଛାତି ପତେଇ ଗୁଳିକୁ ସହିବା ପାଇଁ। କୁହାଯାଇଥିଲା, ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାଉନା ଏହା ଭୁଲି, ଘୋଡ଼ା ସବାର ସିପାହୀ ତୋର ଚଢ଼ାଉ ଯେତେ କର, ପତେଇ ଦେଇ ଛାତିର ହାଡ଼ ହୋଇବୁ ଆଗଭର, ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାଉନା ଏହା ଭୁଲି। ଏହା ନିଶ୍ଚିତ ଭାବରେ ଜଣେ ବିପ୍ଳବର ସ୍ୱୀକାରୋକ୍ତି। ଗଡ଼ଜାତ ପ୍ରଜା ଆନ୍ଦୋଳନ 1938 ସାଲ, ଯେତେବେଳେ ବାଜିରାଉତ ଭଳି ମହାନ ମୁକ୍ତିଯୋଦ୍ଧା, ସର୍ବକନିଷ୍ଠ ମୁକ୍ତିଯୋଦ୍ଧା, ନିଶ୍ଚିତ ଭାବରେ ବ୍ରାହ୍ମଣୀ ନଈ ଯେଉଁ କୁହାଯାଉଛି, ଏଇ ଭୁବନ ଗାଁର ଛୋଟ ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ଯିଏକି ଟଳି ପଡ଼ିଥିଲା ସେଦିନ ମାଟିର ମୁକ୍ତି ପାଇଁ। ଏହି ପରିପ୍ରେକ୍ଷୀରେ କବି ସଚ୍ଚି ରାଉତରାୟଙ୍କର ଏହି ବିପ୍ଳବାତ୍ମକ ଲେଖା ନିଶ୍ଚିତ ଭାବରେ ଓଡ଼ିଆର ଜନମାନସକୁ ଉଦ୍ବୁଦ୍ଧ କରିଥିବ। ଏବଂ ଆହୁରି ମଧ୍ୟ କୁହାଯାଇଛି, ରଖ ତୋ ଲାଠି, ରଖ ତୋ ଲାଠି, କାଠର ଲାଠି, ହାଡ଼ର ଆମ ଛାତି, ମରଣ ଆମ ମୈତ୍ର ଜାଣ, କଷଣ ଆମ ସାଥୀ। ଅଥଚ ତମ କାଠର ଲାଠି ଆମର କିଛି କରିପାରିବ ନାହିଁ। ଯିଏ ମୃତ୍ୟୁ ସହିତ ସହି ସଙ୍ଗାତ ବସି ସାରିଛି, ଯିଏ ମୃତ୍ୟୁକୁ ମିତ୍ର ବୋଲି ଅଭିହିତ କରିସାରିଛି, ତାକୁ ମୃତ୍ୟୁର ଭୟ ଦେଖେଇଲେ କ'ଣ ହେବ? ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ହୋଇଥିବା ଏହି ସ୍ୱାଧୀନତା ସଂଗ୍ରାମରେ ଏହି ବିପ୍ଳବୀମାନେ, ଯିଏକି ଦେଶମାତୃକାର ମୁକ୍ତି ପାଇଁ ତାଙ୍କ ଜୀବନକୁ ବାଜି ଲଗାଇଥିଲେ, ଜୀବନକୁ ମଧ୍ୟ ବଳି ଦେବା ପାଇଁ ପ୍ରସ୍ତୁତ ଥିଲେ, ଆଉ ସେଥିପାଇଁ ମରଣ ସହିତ ସେ ମୈତ୍ର ବସିଥିବାର କଥା ମଧ୍ୟ ଏଠାରେ କୁହାଯାଇଛି। ରଖ ତୋ ଲାଠି, କାଠର ଲାଠି, ହାଡ଼ର ଆମ ଛାତି। ତମେ କାଠର ଲାଠି ଧରି ଆମ ହାଡ଼ୁଆ ଛାତିକୁ ଦବେଇ ଦେଇ ପାରିବ ନାହିଁ, କାରଣ ମରଣ ହେଉଛି ଆମର ମିତ୍ର, ଆଉ ଦୁଃଖ, କଷଣ, ଅଭାବ, ଅନାଟନ ଏମାନେ ହେଉଛନ୍ତି ଆମର ସାଥୀ। ମାହୁନ୍ତ ତୋର ଚଢ଼ାରେ ହାତୀ, ପାଇକ ଖେଳା ଅସି, ଗୋର୍ଖା ଥାଟ ଆମରି ଧନେ ରଖିଛୁ ଯେତେ ପୋଷି, ଆଣରେ ସବୁ, ଆଣରେ ସବୁ ତିଆରି ଆମେ ଆସିଛୁ ପଣ କରି, ହୁଙ୍କା ପିଟା ଶାସନ ନୀତି ଗୋଡ଼ରେ ଦେବୁ ଦଳି। ତେଣୁ ନିଶ୍ଚିତ ଭାବରେ ଆମେ ତିଆରିଛୁ ଅସି, ଆମେ ତିଆରିଛୁ ବନ୍ଧୁକ, ତେଣୁ ତୁମର ମାହୁନ୍ତ, ତୁମର ହାତୀ, ତୁମେ ଯେତେ ଆମ ଉପରେ ଚଢ଼େଇବ, କିନ୍ତୁ ଆମେ କେବେ ହେଲେ ନିଷ୍ପ୍ରଭ ହେଇଯିବୁ ନାହିଁ। ମାଟି ମଣିଷର ମୁକ୍ତି ଦାବି କରି ଆମେ ନିଶ୍ଚିତ ଆସିଛୁ। ଆଣରେ ସବୁ ତିଆରି ଆମେ ଆସିଛୁ ପଣ କରି। ଆମେ ପଣ କରିଛୁ ଏ ମାଟିକୁ ମୁକ୍ତି ଦେବୁ, ନଚେତ ଗୁଳି ଖାଇବୁ, ଯେତେ ଗୁଳି ଚଳେଇବ ଚଳାଅ। ଏଇଭଳି ଭାବରେ ମୁକ୍ତି ବାହିନୀ ସେ ସମୟରେ ଗଡ଼ଜାତ ପ୍ରଜା ଆନ୍ଦୋଳନ ସମୟରେ ମଧ୍ୟ ସଚ୍ଚି ରାଉତରାୟଙ୍କର ଯେଉଁ କୁହାଯାଉଛି ଏ ଉନ୍ମୁକ୍ତ ଡାକରା ତାଙ୍କ କବିତାରେ ବୁଦ୍ଧିଜୀବୀ ମହଲକୁ ଆକୃଷ୍ଟ କରିଥିଲା ଏବଂ ସେ ସମୟରେ ଏ କବିତାକୁ ମଧ୍ୟ ଗଡ଼ଜାତ ଅଞ୍ଚଳରେ ବ୍ୟାଜାପ୍ତ କରାଯାଇଥିଲା।
ପୁନଶ୍ଚ କବିଙ୍କ ଭାଷାରେ, କହିବା ପାଇଁ ଯେ ଦେଶେ ଭାଇ ହୋଇଛି କଥା ମନା, ମଣିଷ ଜିଭ ଆଇନ କାଟି ଯେଉଁଠି କରେ ଖନା। ଯେଉଁ ଦେଶରେ କଥା କହିବା ପାଇଁ ମନା, ଯେଉଁ ଦେଶରେ କଥା କହିବା ପାଇଁ ନିଶ୍ଚିତ ଭାବରେ ନିଷିଦ୍ଧ କରାଯାଇଛି ଏବଂ ମଣିଷର ଜିଭକୁ କାଟି ତାକୁ ଖନା କରି ଦିଆଯାଇଛି, ଅଥଚ ସେ ମୁକ୍ତି ଦାବି କରିପାରିବ ନାହିଁ, ସେ ମଣିଷ ପରି ମଣିଷ ଭଳି ବଞ୍ଚିବା ପାଇଁ କେବେ ଆନ୍ଦୋଳନ କରିପାରିବ ନାହିଁ, ସେଥିପାଇଁ ତାର ଜିଭକୁ କାଟି ତାକୁ ଖନା କରି ଦିଆଯାଇଛି ବୋଲି କବି ଅଭିହିତ କରିଛନ୍ତି। ସେହି ଦେଶର ମଣିଷ ଆମେ କରୁଛୁ ଆଜି ଦାବି, ଜାଗରେ ସବୁ ପାଇକ କୂଳ ନମର ମିଛେ ଭାବି। ତେଣୁ ସେଇ ଦେଶର ମଣିଷମାନେ ଆମେ ଆଜି ଦାବି କରୁଛୁ, ହେ ପ୍ରଜାକୂଳ, ତମେ ମିଛରେ ମରିବା ଉଚିତ ନୁହେଁ। ସତ୍ୟ ସହିତ ସଂଗ୍ରାମ କରି ଯଦି ସତ୍ୟର ସନ୍ଧାନରେ ମୃତ୍ୟୁ ହୁଏ, ତାହେଲେ ଶହୀଦ ହେବାର ନିଶ୍ଚିତ ଭାବରେ ଏ ପ୍ରକାର ସୌଭାଗ୍ୟ ତମକୁ ପ୍ରାପ୍ତ ହେବ। ଛାତିରେ ତୋର ହାତୀର ବଳ, ଛାତିରେ ତୋର ହାତୀର ବଳ, ଉଠରେ ମାତି ଖରେ, ତୋହରି ଲହୁ ପିଇ ଯେ ବଡ଼ ପଳାଉ ସେଠି ଡରେ। ଅଥଚ ଏଇ ପାଇକ ଜାତିକୁ, ଏଇ ଲଢ଼ୁଆ ଜାତିକୁ, ଏଇ ସଂଗ୍ରାମୀ ଜାତିକୁ, ଏଇ ମୁକ୍ତିକାମୀ ମଣିଷକୁ ସେ ଚେତେଇ ଦେଉଛନ୍ତି ନିଶ୍ଚିତ ଭାବରେ ତାଙ୍କ କବିତାରେ ଏବଂ କହୁଛନ୍ତି, ଛାତିରେ ତୋର ହାତୀର ବଳ, ତୋ ଛାତିରେ ଏକ ହାତୀର ବଳ, ନିଶ୍ଚିତ ଭାବରେ ତୁ ମାତି ଉଠ। ଅଥଚ ମାତି ଉଠିବାକୁ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି, ଗଡ଼ଜାତ ପ୍ରଜା ଆନ୍ଦୋଳନର ଏଇ ସୈନିକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ତାଙ୍କ ମାର ତୁ ଯେତେ ଗୁଳି ଏହି କବିତାରେ। ଏବଂ ଆହୁରି ମଧ୍ୟ କହୁଛନ୍ତି, ଯିଏ ତୋ ଲହୁ, ଯିଏ ତୋ ଲୁହକୁ ପିଇ କରି ବଳପଳିତ ହୋଇଛି, ନିଶ୍ଚିତ ଭାବରେ ତୋ ହାତୀର ବଳ ଦେଖି ଏବଂ ତୋ ଦେହରେ ଶତସିଂହର ବଳ, ତୋ ଦେହରେ ହାତୀର ବଳ ଦେଖି ତୋ ଲୁହ ଲହୁ ପିଇଥିବା ଏଇ ଯେଉଁ କୁହାଯାଉଛି ପରାଙ୍ଗ ପୁଷ୍ଟ ଜୀବ, ସେମାନେ ନିଶ୍ଚିତ ଭାବରେ ପୃଷ୍ଠରେ ଛତ୍ରଭଙ୍ଗ ଦେଇ ପଳାୟନ କରିବେ। ଏହା କବିଙ୍କର ଆଶା ନିଶ୍ଚିତ ଭାବରେ ଏହି ସଂଗ୍ରାମୀମାନଙ୍କ ପ୍ରତି ଏହି କବିତାରେ କୁହାଯାଇଛି। ମୁକ୍ତିକାମୀ ଏଇ ମାଟିର ମଣିଷକୁ ଚେତେଇ ଦେଇ କହିଛନ୍ତି, ସମାଜେ ଯେତେ ଓଡ଼ଶ ମଶା ରକତ ତୋର ପିଏ, ମାଉଁସ ତୋର ନିଲାମ କରି ଅୟସେ ଯେହୁ ଯିଏ। ଯିଏ ନିଲାମ କରୁଛି ତୋର ରକ୍ତକୁ, ଯିଏ ଓଡ଼ଶ ପରି ମଶା ପରି ତୋର ରକ୍ତକୁ ଦିନରାତି ପିଇ ଚାଲିଛି ଏବଂ ତୋ ହାଡ଼, ତୋ ମାଂସ ମେଦକୁ ଯେ ଦିନରାତି ନିଲାମ କରି ଚାଲିଛି ଏବଂ ଏହାକୁ ବିକ୍ରି କରି ନିଲାମ କରି ଯିଏ ଆରାମରେ ଅୟସରେ ବଞ୍ଚୁଛି। ଦେଖି ତୋ ମେଣ୍ଟ ଭାଜୁତା ଆଣ୍ଟ ତୁଟୁତା ବଡ଼ ପଣ, ହୁଙ୍କାରେ ତ ଉଠରେ ଥରି କପିଳାସର ବଣ। କୁହାଯାଇଛି ଏଇଭଳି ଭାବରେ ସେ ଯିଏ ରକ୍ତ ପିପାସୁ ଏଇ ମଣିଷ, ଯିଏ ଲୁହ ଲହୁ ପିଇ ନିଶ୍ଚିତ ଭାବରେ ତୋତେ ନିଶେଷ କରିଦେଇଛି, ତୋର ଏଇ ଶକ୍ତି ଦେଖି ସେ ନିଶ୍ଚିତ ଭାବରେ ପଶ୍ଚାତ ଗମନ କରିବ। ତୋ ମେଣ୍ଟକୁ ଦେଖି, ତୋ ଆଣ୍ଟକୁ ଦେଖି ସେ ଭୟରେ ପଳାୟନ କରିବ। ହୁଙ୍କାରେ ତୋ ଉଠରେ ଥରି କପିଳାସର ବଣ। ତେଣୁ ତୋ ହୁଙ୍କାରେ ନିଶ୍ଚିତ ଭାବରେ କପିଳାସର ବଣ ଥରି ଉଠିବ, ସମଗ୍ର ଜଗତ ପ୍ରକମ୍ପିତ ହେବ ଏବଂ ଲୁହ ଲହୁର ଦାବି ନେଇ, ମାଟି ମଣିଷର ଦାବି ନେଇ ଏଇ ମୂଲିଆ ମଣିଷ, ଏଇ କଙ୍କାଳ ମଣିଷ ଯିଏ ରକ୍ତଦାନ କରିଛି, ଯିଏ ନିଶ୍ଚିତ ଭାବରେ ତା'ର ଲୁହ ଲହୁ ଦେଇ ଏ ମାଟିକୁ ବଞ୍ଚେଇବାର ପ୍ରୟାସ କରିଛି, ଏଇ ରକ୍ତ ପିପାସୁ ଦାନବମାନଙ୍କ ବିରୁଦ୍ଧରେ ନିଶ୍ଚୟ ତା'ର ଜୟ ହେବ। ଏହା କବିଙ୍କ ଭାବନା ଏହି କବିତାରେ। ପୁନଶ୍ଚ କବି ମୂଲିଆ କୂଳକୁ ଆଶ୍ୱାସନା ଦେଇ କହୁଛନ୍ତି, ମୂଲିଆ କୂଳ ହୁଅରେ ଠୁଳ, ଆସରେ ଚାଷୀ ଚାଲି, ଅନ୍ଧାରୀ ଦେଶ ଆଲୁଅ କରି ଦିହୁଡ଼ି ଦିଅ ଜାଳି। ତମକୁ ଆସିବାକୁ ହେବ, ଦୁରନ୍ତ ପଥ ଅତିକ୍ରମ କରିବାକୁ ହେବ, ଏ ଘନ ବନାନୀକୁ ଅତିକ୍ରମ କରିବାକୁ ହେବ। ତମେ ସମସ୍ତେ ଏକତ୍ର ହେବାକୁ ପଡ଼ିବ, ଠୁଳ ହେବାକୁ ପଡ଼ିବ। ଚାଷୀମାନେ, ମୂଲିଆମାନେ ସମସ୍ତେ ଏକଜୁଟ ହୁଅ। ଏ ଅନ୍ଧାରୀ ଦେଶକୁ ଆମକୁ ଆଲୋକିତ କରିବାକୁ ପଡ଼ିବ, ଦିହୁଡ଼ିକୁ ଜାଳିବାକୁ ପଡ଼ିବ। ଏହା କବିଙ୍କର ନିଶ୍ଚିତ ଭାବରେ ଆଶାନ୍ୱିତ ଆହ୍ୱାନ ଏଇ ମାଟିର ମଣିଷଙ୍କୁ, ଏଇ ମୂଲିଆ ମଣିଷକୁ, ଏଇ ଚାଷୀ କୂଳଙ୍କୁ। ଆହୁରି ମଧ୍ୟ କୁହାଯାଇଛି, ବୁକୁର ଲହୁ ଢାଳି ତୁ ଏଥି ବନ୍ୟା ଯାଅ ରଚି, ବୁକୁର ଲହୁ ଢାଳି ତୁ ଏଥି ବନ୍ୟା ଯାଅ ରଚି, ଭସାଇ ନଉ ମଇଳା ଆଉ ଜୁଲମ ଯେତେ ଅଛି। ତେଣୁ ନିଶ୍ଚିତ ଭାବରେ ତୋତେ ଆଗଭର ହେବାକୁ ପଡ଼ିବ। ବୁକୁର ଲହୁ ଢାଳି, ଲୁହକୁ ଢାଳି ନିଶ୍ଚିତ ଭାବରେ ତୋତେ ଏଠି ବନ୍ୟା ଆଣିବାକୁ ପଡ଼ିବ। ଆଉ ସେ ବନ୍ୟାର କରାଳ ଗତିରେ ସେଇ ଅତ୍ୟାଚାରୀ ଶୋଷକ କୂଳ ନିଶ୍ଚିତ ଭାବରେ ଭାସିଯିବ। ଏହା କବିଙ୍କ ଭାବନା। ଶେଷରେ କବି ଅତ୍ୟନ୍ତ ଆଶାବାଦୀ, ସେ କହୁଛନ୍ତି, ମାର ତୁ ଯେତେ ଗୁଳି, ମାର ତୁ ଯେତେ ଗୁଳି, ହୁଙ୍କା ପିଟା ଶାସନ ଆମେ ଗୋଡ଼ରେ ଦେବୁ ଚୁରି, ମାର ତୁ ଯେତେ ଗୁଳି, ମାର ତୁ ଯେତେ ଗୁଳି, ମାର ତୁ ଯେତେ ଗୁଳି।